ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ଗାଇଡ଼ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ CBSE ପାଠ୍ୟକ୍ରମର ସପ୍ତମ ଶ୍ରେଣୀର ଓଡ଼ିଆ ବହି ପଢ଼ିବା। ତ ପ୍ରଥମ ପାଠ ହେଉଛି ଓ ଆଗେଇ ଚାଲ, ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ମୁଁ ଏହାକୁ ପଢ଼ାଇବା ପୂର୍ବରୁ ଟିକେ କହୁଛି ନା, ଆପଣମାନେ ଦେଖିବେ CBSEର ଏହି ବହି ବିଷୟରେ ଅନଲାଇନରେ ଏତେ ସବୁ ପାଠ ଉପଲବ୍ଧ ହେଇପାରୁନାହିଁ। ତେଣୁ ମୁଁ ଭାବିଲି ଯଦି ମୁଁ ଏଇଆ କରିବି ତାହେଲେ ପିଲାମାନଙ୍କ ପାଇଁ ନିଶ୍ଚୟ ସହାୟକ ହେବ। ତେଣୁ ସେଇ ଆଶା ଏବଂ ଭରସା ନେଇ ପିଲାମାନଙ୍କୁ କେମିତି ମୁଁ ସାହାଯ୍ୟ କରିପାରିବି, ସେଇଥିପାଇଁ ଆଜିର ଏହି ଛୋଟିଆ ପ୍ରୟାସ। ନିହାତି ଆପଣମାନେ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିହାତି ଭାବରେ ସେୟାର କରିବେ। ଆଗେଇ ଚାଲ, ଆଗେଇ ଚାଲର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କବିଙ୍କର ପରିଚୟ ଆମେ ଟିକେ ଦେଖିବା ନା, ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟରେ ଛାନ୍ଦ କବି ଭାବରେ ପରିଚିତ। ସାହିତ୍ୟ ଭଣ୍ଡାରରେ, ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଭରି ଦେଇଛନ୍ତି। ଲୋକ ପ୍ରଚଳିତ ଅନେକ କାହାଣୀ ଓ କିମ୍ବଦନ୍ତୀଙ୍କୁ ସେ କାବ୍ୟ ରୂପ ଦେଇଛନ୍ତି। କବି ଗୁରୁ କାଳିଦାସଙ୍କ ମେଘଦୂତର ଏକ ସୁନ୍ଦର ଅନୁବାଦ ମଧ୍ୟ କରିଛନ୍ତି। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଲା କୈଶୋରିକା, ସ୍ମରଣିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, କାବ୍ୟ ନାୟିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର ଇତ୍ୟାଦି। ତେଣୁ ଏଇ ଯେଉଁ ବହି ଗୁଡ଼ାକ ସେ ଲେଖିଛନ୍ତି ତାହା ନିହାତି ଭାବରେ ଓଡ଼ିଆ ସାହିତ୍ୟ ପ୍ରତି ଏକ ଅନବଦ୍ୟ କୃତି ଅଟେ। ଆଲୋଚ୍ୟ କବିତାରେ ଆମେ କ'ଣ ପଢ଼ିବା ନା, ଗଡ଼ନାୟକ ପିଲାମାନଙ୍କ ଉପରେ ବା ଆମର ଦେଶର କିଶୋର ବାଳକମାନଙ୍କ ଉପରେ ନା କେମିତି ତାଙ୍କର ପ୍ରେରଣା ଛାପା ପକାଇବେ, କେମିତି ତାଙ୍କର ପ୍ରେରଣା ଢାଳିବେ, ସେ ବିଷୟରେ ମାନେ ଏହି କବିତା ମାଧ୍ୟମରେ ପିଲାମାନଙ୍କୁ କିଛି ପ୍ରେରଣା ଦେଇଛନ୍ତି। ନା ଗୋଟେ ଛୋଟ ପିଲାଟି ବା ଗୋଟେ ତରୁଣ ବୟସର ପିଲାଟିଏ କେଉଁ ଅବସ୍ଥାରେ, କେଉଁ ସମୟରେ, କିପରି ଭାବରେ କେଉଁ କାମ କଲେ ତାହା ପରବର୍ତ୍ତୀ ସମୟରେ ସିଦ୍ଧ ହେଇପାରିବ ଏବଂ ତାର ଜୀବନର ପଥରେ ଆଗେଇ ଯିବ, ସେହି ଉପଦେଶ ଗୁଡ଼ିକ, ସେହି ବାର୍ତ୍ତା ଗୁଡ଼ିକ ଆମେ ଏହି ପାଠରେ ପାଇବା। ତ ମଣିଷକୁ ବଡ଼ ହେବାକୁ ହେଲେ କେଉଁ କେଉଁ ପଥ ଦେଇ ଅତିକ୍ରମ କରିବାକୁ ପଡ଼େ, ଗୋଟିଏ କୈଶୋର ବାଳକ ବା କିଶୋର ଅବସ୍ଥାର ପିଲାମାନଙ୍କୁ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା ପାଇଁ କବି ଏହି କବିତା ମାଧ୍ୟମରେ ପ୍ରେରଣା ଯୋଗାଇଛନ୍ତି। ତ ପ୍ରଥମେ ଆମେ କବିତାର ପଦ ଗୁଡ଼ାକୁ ପଢ଼ିବା। ବହୁ ବହୁ ପଥ ପର୍ଯ୍ୟଟନେ ଶ୍ରାନ୍ତ ଅବଶ ଯାହାର ପାଦ, ଭାଲ ପଟେ ତାର ଝରଇ ନୀତି ଲକ୍ଷ୍ମୀ ମାର ଆଶୀର୍ବାଦ। ତ ପ୍ରଥମେ ଏଇ ଚାରୋଟି ପାଦକୁ ପ୍ରଥମେ ମୁଁ ବୁଝାଉଛି। ବହୁ ବହୁ ପଥ ପର୍ଯ୍ୟଟନେ ନା, ଯେଉଁ ବାଳକଟିଏ ବା ଯେଉଁ କିଶୋରଟିଏ, କିଶୋର ପ୍ରାଣ ମାନେ ଯେଉଁ କୈଶୋର ବାଳକଟିଏ ନା ବହୁତ ପଥ ପର୍ଯ୍ୟଟନ କଲା ପରେ ବା ଯେଉଁ ବ୍ୟକ୍ତି ବା ଯେଉଁ ଲୋକ ବହୁତ ପଥ ପର୍ଯ୍ୟଟନ କଲା ପରେ ଯଦି ସେ ଶ୍ରାନ୍ତ ଅବଶ ଯାହାର ପାଦ, ଶ୍ରାନ୍ତ ମାନେ କ୍ଳାନ୍ତ, ଅବଶ ମାନେ ହାଲିଆ ହେଇଯିବା। ତେଣୁ ବହୁତ ପଥ, ପଥ ମାନେ ରାସ୍ତା, ବହୁତ ରାସ୍ତା ପର୍ଯ୍ୟଟନ ବୁଲିବା ପରେ ଯାହାର ପାଦ କ୍ଳାନ୍ତ ହେଇଯାଏ, ହାଲିଆ ହେଇଯାଏ, ସେଭଳି ଲୋକଙ୍କୁ କ'ଣ କରନ୍ତି ନା ମହାଲକ୍ଷ୍ମୀ ସେଭଳି ଲୋକଙ୍କୁ ତାଙ୍କର କପାଳରେ କ'ଣ ନା ଆଶୀର୍ବାଦ ତାଙ୍କର ନୀତି ଝରି ପଡ଼େ। ତ ସେଭଳି ଲୋକର କପାଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଝରି ପଡ଼େ। ଭାଲ ପଟେ ତାର ଝରଇ ନୀତି, ଭାଲ ମାନେ କପାଳ, ଲକ୍ଷ୍ମୀ ମାର ଆଶୀର୍ବାଦ। ତ କେଉଁଭଳି ଲୋକର, ଯେଉଁଭଳି ଲୋକ ଅନବରତ ଭାବରେ ବହୁ ପଥ ପର୍ଯ୍ୟଟନ କରେ, ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା ପାଇଁ, ସତ୍ ପଥରେ ଆଗେଇ ଚାଲିବା ପାଇଁ ବହୁ ପଥ ପର୍ଯ୍ୟଟନ କରେ, ସେପରି ଲୋକଙ୍କୁ ମା ଲକ୍ଷ୍ମୀଙ୍କର ସଦାସର୍ବଦା ଆଶୀର୍ବାଦ ହେଇଥାଏ। ନା କେଉଁଠି ନା ତାଙ୍କର ଭାଲ ପଟେ, ତାଙ୍କର କପାଳରେ ମାଙ୍କର ଆଶୀର୍ବାଦ ଝରିଥାଏ। ଦ୍ୱିତୀୟ ପଦ ପଢ଼ିବା। ବହୁତ ଗୁଣରେ ହେଲେ ହେ ଗୁଣୀ, ଅଳସ ଯେ ଜନ ଧରଣୀ ପରେ, ଜଗତରେ ତାର ଆଦର ନାହିଁ, ଆସନ ତାହାର ଧୂଳିର ତଳେ। ତ ବହୁତ ଗୁଣରେ ହେଲେ ହେଁ ଗୁଣୀ। ତ ସଂସାରରେ ବହୁତ ପ୍ରକାରର ଲୋକ ଅଛନ୍ତି।
ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଗୁଣୀ, କିନ୍ତୁ ସେମାନେ ଭାରି ଅଳସୁଆ। ତ ଅଳସୁଆ ସ୍ୱଭାବର ବ୍ୟକ୍ତି ଗୁଣୀ ହେଇଥିଲେ ମଧ୍ୟ ତାକୁ ଜଗତରେ କେହି ଆଦର କରନ୍ତି ନାହିଁ। ତେଣୁ ଅଳସୁଆ ସ୍ୱଭାବର ବ୍ୟକ୍ତି ଗୁଣୀ ହେଇଥିଲେ ମଧ୍ୟ ଜଗତରେ ତାକୁ କେହି ମଧ୍ୟ ଆଦର କରନ୍ତି ନାହିଁ। ତେଣୁ ତାର ଆସନ କେଉଁଠି ବା ତାର ଆଶ୍ରୟ କେଉଁଠି ବା ତାର ସ୍ଥାନ କେଉଁଠି? ତାର ସ୍ଥାନ ହେଉଛି ନା ଧୂଳିର ତଳେ। ତେଣୁ ଅଳସୁଆ ବ୍ୟକ୍ତି ଧନୀ, ସରି, ଅଳସୁଆ ବ୍ୟକ୍ତି ଗୁଣୀ ହେଇଥିଲେ ମଧ୍ୟ, ଗୁଣୀ ମାନେ ଜ୍ଞାନୀ ହେଇଥିଲେ ମଧ୍ୟ ଜଗତରେ ତାକୁ କେହି ଆଦର କରନ୍ତି ନାହିଁ ଏବଂ ତାର ସ୍ଥାନ ସବୁବେଳେ କେଉଁଠି ନା ଧୂଳିର ତଳେ ହେଇଥାଏ। ତୃତୀୟ ପଦ ପଢ଼ିବା। ବିରାମ ବିହୀନ ଯାହାର ଗତି, ଦେବତା ନିତ୍ୟ ସହାୟତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ତ ଯେଉଁ ଲୋକର ବା ଯେଉଁ କିଶୋରର ଗତି ବିରାମ ବିହୀନ, ବିରାମ ମାନେ ବିଶ୍ରାମ ବିହୀନ, ମାନେ ଅବିଶ୍ରାମ ଭାବରେ ଗତି କରିଥାଏ। ବିରାମ ବିହୀନ ମାନେ ବିଶ୍ରାମ କରେ ନାହିଁ। ଯାହାର ଗତି, ଯାହାର କର୍ତ୍ତବ୍ୟ ପଥରେ ଆଗେଇ ଯାଏ, ଯିଏ ସତ୍ୟ ପଥରେ ଆଗେଇ ଯାଏ, ଯିଏ ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଏ, ବିରାମ ବିହୀନ ଭାବରେ ଯିଏ ଆଗେଇ ଯାଏ, ଦେବତାମାନେ ତାଙ୍କୁ ସବୁବେଳେ ନିତ୍ୟ ମାନେ ସବୁବେଳେ ସାହାଯ୍ୟ କରନ୍ତି। ତେଣୁ ହେ କିଶୋର ପ୍ରାଣ, ତୁମେ ସବୁବେଳେ ଆଗେଇ ଚାଲ ବୋଲି କବି ଏଠି ଆମକୁ ପ୍ରେରଣା ଦେଉଛନ୍ତି। ଅନ୍ୟ ପଦକୁ ପଢ଼ିବା। ବନ୍ଧନ ବାଧା ବିଘ୍ନ ଦଳି, ଚରଣ ଯାହାର କରଇ ଗତି, ମାଧବ ଋତୁର ପାଦପ ସମ, ଶରୀର ତାହାର ସୌମ୍ୟତି। ତେଣୁ ଯେଉଁ ବ୍ୟକ୍ତି ବା ଯେଉଁ ପିଲାଟିଏ ବା ଯେଉଁ କିଶୋରଟିଏ କ'ଣ କରେ ନା ବାଧା ବନ୍ଧନକୁ ଦଳି, ପାଦରେ ଦଳି ଦେଇ, ବାଧା ମାନେ କ'ଣ? ବାଧା ମାନେ ଦୁଃଖ, ବନ୍ଧନ ମାନେ ଧରିନିଅ ବିଭିନ୍ନ ଆମେ କୌଣସି ଭଲ କାମ କରିବା ପୂର୍ବରୁ ଆମକୁ ବିଭିନ୍ନ ପ୍ରକାରର ପରିସ୍ଥିତି ସହିତ ସମ୍ମୁଖୀନ କରିବାକୁ ପଡ଼େ। ତ ସେଇଟା ହେଉଛି ଆମ ପାଇଁ ବିଘ୍ନ। ତେଣୁ ଆମେ ସତ୍ ପଥରେ ଆଗେଇ ଯିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ବାଧା ବିଘ୍ନକୁ ପାଦରେ ଦଳି ଦେବାକୁ ପଡ଼ିବ। ନା ଚରଣ ଯାହାର କରଇ ଗତି, ନା ଯାହାର ଚରଣ ବାଧା ବିଘ୍ନକୁ ବନ୍ଧନକୁ ଦଳି ଦେଇ ତାର ଚରଣ ଗତି କରେ, ସେ ଲୋକଙ୍କୁ ମାଧବ ଋତୁର ପାଦପ ସହିତ ତୁଳନା କରାଯାଇଛି। ମାଧବ ଋତୁ ମାନେ ବସନ୍ତ ଋତୁର ବୃକ୍ଷ ସହିତ ସମାନ ବୋଲି ତାଙ୍କୁ କୁହାଯାଇଛି। ମାଧବ ଋତୁର ପାଦପ, ପାଦପ ମାନେ ଏଠି ବୃକ୍ଷ। ତେଣୁ ଶରୀର ତାହାର ସୌମ୍ୟ ଅତି ଏବଂ ସେଭଳି ବ୍ୟକ୍ତିର ଶରୀର ସୌମ୍ୟ ହେଇଥାଏ। ସୌମ୍ୟ ମାନେ ସୁନ୍ଦର, ଅତି ସୁନ୍ଦର ଅଟେ। ଗତିର ଛନ୍ଦେ ଧ୍ୱଂସ ଭଜେ, କଳୁଷ ଯାହାକି ଥାଏ ରେ ତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ତେଣୁ ଗତିର ଛନ୍ଦେ ଧ୍ୱଂସ ଭଜେ, କଳୁଷ ଯାହାକି ଥାଏ ରେ ତାର। ତେଣୁ ସେଇଭଳି ଲୋକର, ଯେଉଁ ବ୍ୟକ୍ତି ନିତ୍ୟ ନୈମିତ୍ୟ ଭାବରେ ନିୟମିତ ଭାବରେ ସବୁ ବାଧା ବିଘ୍ନକୁ ପାଦରେ ଦଳି ଆଗକୁ ଗତି କରନ୍ତି, ସେଭଳି ଲୋକର ଗତିର ଛନ୍ଦରେ, ଛନ୍ଦ ମାନେ ତାଳ, ଗତିର ଛନ୍ଦରେ କ'ଣ ହୁଏ ନା ପାପ ଧ୍ୱଂସ ହୋଇଥାଏ। ତା ଦେହରେ ଯେତିକି ପାପ ଥାଏ ସେ ପାପ ଧ୍ୱଂସ ହୋଇଯାଏ। ଭଜେ ମାନେ ଧ୍ୱଂସ ହୁଏ। ତେଣୁ ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ତେଣୁ ହେ କିଶୋର ପ୍ରାଣ, ସବୁବେଳେ ପଛକୁ ନ ଦେଖି ଅବିଶ୍ରାମ ଭାବରେ, ବିଶ୍ରାମ ବିହୀନ ଭାବରେ ତୁମେ ସବୁବେଳେ ଆଗକୁ ଆଗକୁ ଆଗେଇ ଚାଲ। ପରବର୍ତ୍ତୀ ପଦ। ବସି ବସି ଯିଏ କାଟଇ କାଳ, ବସିଥାଏ ଜାଣି ଭାଗ୍ୟ ତାର, ଉଠି ପଡ଼ି ଛିଡ଼ା ହୁଏ ଯେ ଯୁବା, ଭାଗ୍ୟ ତାହାର ହୁଅଇ ଉଭା। ତେଣୁ ବସି ବସି ଯିଏ କାଟଇ କାଳ, ତେଣୁ ଯେଉଁ ପ୍ରାଣୀ ବା ଯେଉଁ ବ୍ୟକ୍ତି ବସି ବସି ସମୟକୁ ଅତିବାହିତ କରେ, ମାନେ ସମୟର ମୂଲ୍ୟକୁ ଯିଏ ଜାଣେ ନାହିଁ, ତେଣୁ ତାର ଭାଗ୍ୟ ମଧ୍ୟ କ'ଣ ହୁଏ ନା ବସିଯାଏ। ତେଣୁ ଯେଉଁ ବ୍ୟକ୍ତି ପୁଣି ଥରେ ଉଠି ଛିଡ଼ା ହୁଏ, ଉଠି ପଡ଼ି ଛିଡ଼ା ହୁଏ ଯେ ଯୁବା। ତେଣୁ ଯେଉଁ ବ୍ୟକ୍ତି ପୁଣି ଥରେ ସୁପ୍ତ ଅବସ୍ଥାରେ ବା ବସିଥିବା ଅବସ୍ଥାରେ ଯେତେବେଳେ ସେ ଜାଣିଲା ମୋ କର୍ତ୍ତବ୍ୟରେ ମୁଁ ଆଗେଇ ଯିବା କଥା, ତେଣୁ ଯେତେବେଳେ ସେ ଉଠିକିରି ଛିଡ଼ା ହୁଏ, ସେତେବେଳେ ତାର ଭାଗ୍ୟ ଉଦୟ ହୁଏ। ଉଭା ମାନେ ଉଦୟ ହେବା। ଜଗତରେ ଯିଏ ସୁପ୍ତ, ଭାଗ୍ୟ ତାହାର ଲୁପ୍ତ, ଚରଣ ଯାହାର ଅଗ୍ରସର, ଅଗ୍ରସର ଯେ ଭାଗ୍ୟ ତାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ତେଣୁ ଜଗତରେ ଯିଏ ସୁପ୍ତ, ଏ ଜଗତ ଭିତରେ, ଏ ସଂସାର ଭିତରେ ଯିଏ ଶୋଇପଡ଼େ, ତାର ଭାଗ୍ୟ ମଧ୍ୟ ଶୋଇପଡ଼େ। ଲୁପ୍ତ ମାନେ ଶୋଇପଡ଼େ, ଲିଭିଯାଏ। ଲୁପ୍ତ ମାନେ ବି ଶୋଇପଡ଼ିବା, ଲିଭିଯାଏ। ତେଣୁ ଚରଣ ଯାହାର ଅଗ୍ରସର, ଯାହାର ଚରଣ ସବୁବେଳେ ଆଗକୁ ଆଗକୁ ଗତି କରୁଛି, ଅଗ୍ରସର, ଆଗକୁ ଆଗକୁ ଯାଉଛି, ଅଗ୍ରସର ଯେ ଭାଗ୍ୟ ତାର, ତାର ଭାଗ୍ୟ ମଧ୍ୟ ତା ସହିତ ଅଗ୍ରସର ହୋଇଥାଏ। ତେଣୁ ଆଗେଇ ଚାଲରେ କିଶୋର ପ୍ରାଣ, ହେ କିଶୋର ପ୍ରାଣ, ତୁମେ ସବୁବେଳେ ଅନବରତ କ'ଣ ନା ଆଗେଇ ଚାଲ। କଳି ତ ସହଜେ ନିଦ୍ରା ଯାଏ, ଦ୍ୱାପର ବସଇ ନିଦ୍ରା ଛାଡ଼ି, ତ୍ରେତା ଜାଗି ଉଠି ହୁଅଇ ଛିଡ଼ା, ସତ୍ୟ ଆଗାଏ ଚରଣ ଚାଳି। ତେଣୁ ଏଠି ଚାରୋଟି ଯୁଗ ବିଷୟରେ କୁହାଯାଇଛି ଯେ କେଉଁ ଯୁଗରେ ଲୋକମାନେ କିପରି ସ୍ୱଭାବର ଥିଲେ। ତେଣୁ ଆମେ କଳିଯୁଗର କଥା ଦେଖିବା। କଳିଯୁଗରେ ସହଜେ ଲୋକମାନେ କ'ଣ କରନ୍ତି ନା ନିଦ୍ରିତ ଅବସ୍ଥାରେ ଥାଆନ୍ତି, କୌଣସି କାମ କରନ୍ତି ନାହିଁ, ନିଜର କର୍ମ କରନ୍ତି ନାହିଁ। ଦ୍ୱାପର ଯୁଗରେ କ'ଣ ହୁଏ ନା ଲୋକଟି ନିଦ୍ରା ଛାଡ଼ି ବସି ପଡ଼େ। ତ୍ରେତା ଯୁଗରେ କ'ଣ ହୁଏ ନା ଲୋକଟି ଉଠି ଛିଡ଼ା ହୁଏ। ଏବଂ ସତ୍ୟ ଯୁଗରେ କ'ଣ ହୁଏ ନା ତା ଚରଣକୁ ଅଗ୍ରଗତି କରାଏ, ମାନେ ଚରଣକୁ ଆଗକୁ ବଢ଼ାଏ, ସେ ଚରଣ ମାନେ ଲକ୍ଷ୍ୟ ପଥରେ ଆଗକୁ ଚାଲିଯାଏ। ତ ସତ୍ୟ ଚାଲଇ ଚରଣ ଚାଳି ଦୁର୍ନିର୍ବାର, ଆଗେଇ ଚାଲରେ କିଶୋର ପ୍ରାଣ ଆଗେଇ ଚାଲ। ତ ସତ୍ୟ କ'ଣ ନା ଦୁର୍ନିର୍ବାର, ଆମେ ତାକୁ ନିବାରଣ କରିପାରିବା ନାହିଁ, ସତ୍ୟକୁ ଆମେ ଅଟକେଇ ପାରିବା ନାହିଁ। ତେଣୁ ସତ୍ୟ କେମିତି ଚାଲେ ନା ସତ୍ୟର ଚରଣ, ଯାହାର ଚରଣ ସତ୍ ପଥରେ ଚାଲେ, ଯାହାର ପାଦ ସତ୍ୟ ପଥରେ ଚାଲେ, ତାହା ଦୁର୍ନିର୍ବାର ଅଟେ, ତାହାର ଗତିକୁ ଆମେ ନିବାରଣ କରିପାରିବା ନାହିଁ। ତେଣୁ ଆଗେଇ ଚାଲରେ କିଶୋର ପ୍ରାଣ, ଆଗେଇ ଚାଲ। ଜଗତରେ ଯିଏ ଗତିର ପ୍ରିୟ, ଜଗତର ଯିଏ ଅଗ୍ରସର, ଭାଗ୍ୟରେ ତା ଅଛଇ ମଧୁ, ମିଷ୍ଟ ସରସ ଇଷ୍ଟ ଫଳ। ତେଣୁ ଜଗତରେ ଯିଏ ଗତିର ପ୍ରିୟ, ଯେଉଁମାନେ ଜଗତରେ ଗତିର ଅନୁକରଣ କରନ୍ତି, ଗତିକୁ ଭଲ ପାଆନ୍ତି, ଜଗତରେ ଯିଏ ଅଗ୍ରସର, ଯେଉଁମାନେ ଜଗତରେ ସଦାସର୍ବଦା ଅଗ୍ରସର ହେଉଥାନ୍ତି, ତାଙ୍କର ଭାଗ୍ୟରେ କ'ଣ ଥାଏ ନା ମଧୁ ଥାଏ। ମଧୁ ମାନେ ମହୁ। ମହୁ ଯେମିତି ମିଠା, ମହୁ ଭଳି ମିଠା ଆଉ ସଂସାରରେ କିଛି ନାହିଁ। ତେଣୁ ମହୁ ଗୋଟେ ଔଷଧୀୟ ଦ୍ରବ୍ୟ। ତେଣୁ ମହୁକୁ ସବୁଠାରୁ ପବିତ୍ର ବୋଲି କୁହାଯାଏ। ମହୁ ମାନେ ମଧୁକୁ ସୁଧା ରସ ମଧ୍ୟ କୁହାଯାଏ। ତେଣୁ ସୁଧା ମାନେ ଅମୃତ। ତେଣୁ ମଧୁ ହେଉଛି ତାହାର ଭାଗ୍ୟରେ ମଧୁ ଥାଏ। କାହାର ଭାଗ୍ୟରେ ନା ଯିଏ ସଦାସର୍ବଦା ଚଳଚଞ୍ଚଳ ଅଗ୍ରସର, ତାହାର ଭାଗ୍ୟରେ ମଧୁ ଥାଏ। ଏବଂ ସେ କେଉଁ ଫଳ ପ୍ରାପ୍ତ କରେ ନା ସେ ମିଷ୍ଟ ସରସ ଇଷ୍ଟ ଫଳ, ମିଷ୍ଟ ମିଠା ଫଳ ସେ ପାଇଥାଏ। ଭଗବାନ ତାଙ୍କୁ ମିଠା ଫଳ ଦିଅନ୍ତି, ମିଷ୍ଟ ଫଳ ଦିଅନ୍ତି। ଏବଂ ଇଷ୍ଟ ଫଳ, ଇଷ୍ଟ ମାନେ କ'ଣ ନା ଅଭୀଷ୍ଟ ଫଳ, ଯାହା ଆମେ ଇଚ୍ଛା କରିବା। ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପଥରେ ଆଗେଇ ଚାଲେ, ସେ ଯାହା ଇଚ୍ଛା କରେ ତାର ସେ ଅଭୀଷ୍ଟ ଫଳ ପାଏ। ପରବର୍ତ୍ତୀ ପଦକୁ ଦେଖିବା। ଗଗନ ବିହାରୀ ସୂର୍ଯ୍ୟ ଦେଖ, ତନ୍ଦ୍ରା ଅଛି କି ନୟନେ ତାର, ଆଗେଇ ଚାଲ ରେ ଆଗେଇ ଚାଲ, ଆଗେଇ ଚାଲ ରେ କିଶୋର ପ୍ରାଣ ଆଗେଇ ଚାଲ। ତେଣୁ ଆମେ ଏଠି ସୂର୍ଯ୍ୟଙ୍କୁ ମଧ୍ୟ ଉଦାହରଣ ଏଠି ଦିଆଯାଇଛି, ମାନେ ତାଙ୍କର କଥା କୁହାଯାଇଛି। ଗଗନ ବିହାରୀ, ଗଗନ ମାନେ ଆକାଶ, ବିହାରୀ ମାନେ ବୁଲେ, ଆକାଶରେ ଯିଏ ବୁଲେ, ଆକାଶରେ କିଏ ବୁଲେ ନା ଆକାଶରେ ସୂର୍ଯ୍ୟ ବୁଲନ୍ତି। ତେଣୁ ଗଗନ ବିହାରୀ ସୂର୍ଯ୍ୟ ଦେଖ, ଆକାଶରେ ବୁଲୁଥିବା ସୂର୍ଯ୍ୟଙ୍କୁ ଦେଖ, ତନ୍ଦ୍ରା ଅଛି କି ନୟନେ ତାର, ପଚାରିଛି ଆମକୁ। ତାଙ୍କ ପାଖରେ କ'ଣ ତନ୍ଦ୍ରା ଅଛି କି? ତନ୍ଦ୍ରା ମାନେ ହେଉଛି ନିଦ୍ରା, ତନ୍ଦ୍ରା ମାନେ ନିଦ୍ରା। ତେଣୁ ସୂର୍ଯ୍ୟଙ୍କ ପାଖରେ କ'ଣ ନିଦ୍ରା ଅଛି? ସୂର୍ଯ୍ୟ ଯଦି ଗୋଟିଏ ଦିନ ଶୋଇପଡ଼ିବେ, ତାହେଲେ ସଚରାଚର ପୃଥିବୀ ଧ୍ୱଂସାଭିମୁଖ ହୋଇଯିବ, ସମସ୍ତେ ଆମେ ଧ୍ୱଂସ ପାଇଯିବା। ତେଣୁ ତାଙ୍କୁ ଲୋକଙ୍କୁ ବଞ୍ଚେଇ ରଖିବାକୁ ହେଲେ, ସୃଷ୍ଟିକୁ ବଞ୍ଚେଇ ରଖିବାକୁ ହେଲେ ସୂର୍ଯ୍ୟ ସବୁବେଳେ କ'ଣ କରନ୍ତି ନା ଗଗନରେ ସବୁବେଳେ ବିତରଣ କରନ୍ତି। ତେଣୁ ତାଙ୍କ ପାଖରେ କେବେ ମଧ୍ୟ ନିଦ୍ରା ନଥାଏ। ନୟନେ, ତାଙ୍କ ଆଖିରେ ନିଦ୍ରା ନାହିଁ। ତେଣୁ ହେ କିଶୋର ପ୍ରାଣ, ସୂର୍ଯ୍ୟଙ୍କ ଠାରୁ ଆମେ ଶିଖିବା। ସୂର୍ଯ୍ୟ ଯେମିତି ସମସ୍ତଙ୍କ ସେବା କରୁଛନ୍ତି, ସୂର୍ଯ୍ୟ ଯେମିତି ସତ୍ୟ ପଥରେ ମାନେ ସକାଳେ ଉଦୟ ସନ୍ଧ୍ୟାରେ ଅସ୍ତ ହୁଅନ୍ତି, ଠିକ୍ ସେମିତି ଆମେ ମଧ୍ୟ ଆମର ଦୈନନ୍ଦିନ କର୍ମପଥରେ, ଆମର ନିତ୍ୟ ନୈମିତ୍ୟ କର୍ମରେ ସବୁବେଳେ କ'ଣ କରିବା ନା ଆଗେଇ ଯିବାକୁ ଚେଷ୍ଟା କରିବା। ତ ନିହାତି ଏ ପାଠଟି ତୁମମାନଙ୍କୁ ଭଲ ଲାଗିଥିବ। କବିଙ୍କର ଏ ଯେଉଁ ପ୍ରେରଣାଦାୟୀ କବିତାଟି ପିଲାମାନଙ୍କ ଭିତରେ ନିହାତି କିଛି ଆଶା ସଞ୍ଚାର କରିବ ବୋଲି ମୁଁ ଆଶା କରୁଛି। ଏବେ ମୁଁ ବିରାମ ନେଉଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଲୋଚନା କରିବା। ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।